ଅବହେଳିତ ହୋଇପଡ଼ିଥିବା ଶିବ ମନ୍ଦିରକୁ ପରିଦର୍ଶନ କଲେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଭଦ୍ରକ ସହର ଉପକଣ୍ଠରେ ଅବସ୍ଥିତ ଆର୍ଏମ୍ସି ପରିସରରେ ଥିବା ଏକ ଶିବ ମନ୍ଦିର ବହୁ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଖବର ପାଇ ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ଉକ୍ତ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ଭିତରେ ଏମିତି ଅବସ୍ଥା ହୋଇଛି, ପୂଜାରୀ ପୂଜା କରିବାକୁ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାରେ ନିର୍ମାଣ ଚାଲିଛି ଆର୍ଏମ୍ସି ବିଲ୍ଡିଂ, କିନ୍ତୁ ଏହି ପୁରାତନ ଶିବ ମନ୍ଦିର ପାଇଁ ସାମାନ୍ୟ ଦରଦ ନାହିଁ। ଆଜି ଭଦ୍ରକ ବଜରଙ୍ଗ ଦଳର ଏକ ଟିମ୍ ପରିଦର୍ଶନ କରିଥିଲେ। ସାଥିରେ ଥିଲେ ବଜରଙ୍ଗ ଦଳର ରାଜ୍ୟ ସଂଯୋଜକ ମାନସ ମହାନ୍ତି। ମନ୍ଦିରର ଅବସ୍ଥା ଦେଖି ତୁରନ୍ତ ଆର୍ଏମ୍ସିର ସମ୍ପାଦକଙ୍କ ସହ କଥା ହେବା ସହ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ କ୍ଷିତୀଶ ରାଉତ, ସଦର ସଂଯୋଜକ ସଞ୍ଜୀବ କୁମାର ଦାସ, ତପନ, ରାଜୁ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଧାମନଗରରୁ ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।